ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦିନକୁ ଦିନ ଅଣାୟତ୍ତ ହେଉଛି ହଇଜା ସ୍ଥିତି। କାଶୀପୁର ବ୍ଲକ ଗସ୍ତ କରି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସ୍ଥିତି ଅନୁଧ୍ୟାନ। ଗତ 12 ଦିନରେ 8 ଜଣଙ୍କ ମୃତ୍ୟୁ ସହ 143ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଏପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ଯୁଦ୍ଧକାଳୀନ ପରିସ୍ଥିତିରେ ଚାଲିଛି ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ସାମ୍ବାଦିକମାନଙ୍କୁ ପ୍ରେସ୍ ଗ୍ୟାଲେରୀ ଦେବାକୁ ବିଜେପି ଓ କଂଗ୍ରେସର ଦାବି। ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରତିବାଦ ଏବଂ ନାରାବାଜି। ସେପଟେ ଆଗାମୀ ଅଧିବେଶନରେ ନିଷ୍ପତ୍ତି ନିଆଯିବ କହିଲେ ବାଚସ୍ପତି। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ କ୍ରସ୍ ଭୋଟିଂ ପ୍ରସଙ୍ଗ, କାରଣ ଦର୍ଶାଅ ନୋଟିସ୍ ଜାରି କଲେ ପିସିସି ସଭାପତି। 2 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ସେପଟେ ଦ୍ରୌପଦୀଙ୍କୁ ସମର୍ଥନ ସପକ୍ଷରେ ବିଧାନସଭାରେ ବିଜେଡିକୁ ଧନ୍ୟବାଦ ଜଣାଇଲା ବିଜେପି। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 92.71%। ଛାତ୍ରଙ୍କୁ ଟପିଲେ ଛାତ୍ରୀ। ତ୍ରିଭେନ୍ଦ୍ରମ ରିଜିଅନରେ ପାସ୍ ହାର ସର୍ବାଧିକ 98.83। ଭୁବନେଶ୍ୱର ରିଜିଅନରେ ପାସ୍ ହାର 90.37%। ପରୀକ୍ଷା ଦେଇଥିଲେ 14,54,370 ଛାତ୍ରଛାତ୍ରୀ। 68ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ତୁଳସୀ ଦାସ ଜୁନିୟର ଶ୍ରେଷ୍ଠ ହିନ୍ଦୀ ଫିଲ୍ମ, ସୋରାଇର ପାଟରୁକୁ ଶ୍ରେଷ୍ଠ feature film award, Hindi film ତାନାଜୀକୁ ଶ୍ରେଷ୍ଠ ଲୋକପ୍ରିୟ ଫିଲ୍ମ ପୁରସ୍କାର, ଅଜୟ ଦେବଗନ ଓ ସୁରୟା ବେଷ୍ଟ ଆକ୍ଟର। ଆଗାମୀ 26 ଯାଏଁ ରାଜ୍ୟରେ କାଚିବ ବର୍ଷା। 7 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ।